ଦୀପିକାଙ୍କ ଗେରୁଆ ବିକିନିରେ ସତରେ ଲୁଚି ରହିଥିଲା ମାର୍କେଟିଂ ପ୍ଲାନ୍। ପଠାନ, ଯାହାକି ଶାହରୁଖ ଖାନଙ୍କ ସୋଲୋ ଫିଲ୍ମ, ଏ 4 ବର୍ଷ ପରେ ଆସିଛି। ଆଉ ଏ ଫିଲ୍ମ ଆସିବା ମାତ୍ରେ ଲୋକଙ୍କୁ ତ ଆଟ୍ରାକ୍ଟ କରିବାକୁ ହିଁ ପଡ଼ିବ। ଆଉ କେମିତି ଆଟ୍ରାକ୍ଟ କରିବେ? ଆଉ ଏଥିପାଇଁ ମାର୍କେଟିଂ ପିଆର୍ ଟିମ୍ ଭାବିଲେ ଗୋଟେ ବଢ଼ିଆ ପ୍ଲାନ୍। ଆଉ ତା ଥିଲା ଗୋଟିଏ ଗୀତ। ଗୀତର ନାଁ ଥିଲା ବେଶରମ ରଙ୍ଗ। ଆଉ ଯେଉଁଥିରେ ଗେରୁଆ ରଙ୍ଗର ବିକିନି ପିନ୍ଧି ଦୀପିକା ଏମିତି ମୋଟର ବାଇକଲ ବାଲା ଡ୍ୟାନ୍ସ କରୁଛନ୍ତି, ଯାହାକୁ ଦେଖି ବୋଧହୁଏ ରଣବୀର ସିଂ ବି ଘଡ଼ଘଡ଼ ହେଇଯିବେ, କହିବେ, "ଦୀପିକା, ଏ ସବୁ କ'ଣ କରୁଛ? ମତେ ଦେଖି ଲାଜ ଲାଗୁଛି।" ଏନିୱେଜ, ଜୋକ୍ ଆପାର୍ଟ, ଏଇ ଶାହରୁଖ ଖାନଙ୍କର ନୂଆ ଗୀତଟି, ଯାହାକି ପଠାନ ଫିଲ୍ମର ଅଛି, ମାତ୍ର 2 ଦିନ ହେଲା ଆସିଛି ୟୁଟ୍ୟୁବ ପ୍ଲାଟଫର୍ମରେ। ଆଉ 2 ଦିନ ଭିତରେ ୟାକୁ 50 ମିଲିୟନ ପାଖାପାଖି ଲୋକ ଦେଖି ସାରିଛନ୍ତି। କୁହନ୍ତୁ ଫ୍ରେଣ୍ଡସ୍, ୟାଠୁ ଭଲ ମାର୍କେଟିଂ ପ୍ଲାନ୍ ଆଉ କ'ଣ ହେଇପାରିବ? ଦୀପିକା ପାଦୁକୋନଙ୍କର ପିନ୍ଧିଲେ ଗୋଟିଏ ବିକିନି, ଆଉ ଯାହାର ରଙ୍ଗ ହେଉଛି ଗେରୁଆ। ଥରେ ଚିନ୍ତା କରନ୍ତୁ, ଗୋଟିଏ ହିନ୍ଦୁ ବା କଟ୍ଟର ହିନ୍ଦୁ କୋଉ ଦୃଷ୍ଟିରେ ଗୀତକୁ ଦେଖିବ? ସେ ଦେଖିବ ଦୀପିକା ପାଦୁକୋନ ଗୋଟିଏ ହିନ୍ଦୁ ଝିଅ, ଆଉ ସେ ପିନ୍ଧିଛି ଗେରୁଆ ରଙ୍ଗର ବିକିନି। ଆଉ ବିକିନି ତା ବି କ'ଣ କହିବା, ଆପଣ ବି ନିଜେ ଦେଖି ନିଅନ୍ତୁ। ଆଉ ସେଥିରେ ଶାହରୁଖ ଖାନ ଜଣେ ମୁସଲମାନ, କେମିତି ଦୀପିକାଙ୍କୁ ଜାବୁଡ଼ି ଧରିଛନ୍ତି ଆପଣ ଦେଖନ୍ତୁ। ଆଉ ତାପରେ କୁହାଯାଉଛି ବେଶରମ ରଙ୍ଗ, ଅର୍ଥାତ୍ ଗେରୁଆ ରଙ୍ଗ, ଯାହାକୁ ନେଇ ଫିଲ୍ମ କେସରୀ ଆହୁରି ଏମିତି ଅନେକ ସାରା ପେଟ୍ରିଓଟିକ୍ ସିନେମା ବନାଯାଇଛି। ସେଇ ରଙ୍ଗକୁ କୁହାଯାଉଛି ବେଶରମ, ମାନେ ଲଜ୍ଜାହୀନ, ମାନେ ସବୁଠୁ ବେକାର। ଆଉ ଏକୁ ନେଇ ଆରମ୍ଭ ହୋଇଗଲା ଗୋଟିଏ କଣ୍ଟ୍ରୋଭର୍ସି। କାହିଁକି ନା ଏ କଣ୍ଟ୍ରୋଭର୍ସିଟା ମାର୍କେଟିଂ ପ୍ଲାନ୍ ହିସାବରେ ତିଆରି କରାଯାଇଥିଲା, କାରଣ କଟ୍ଟର ହିନ୍ଦୁମାନେ ଏହାକୁ ବିରୋଧ କରିବେ ହିଁ କରିବେ। ଆଉ ଏହାପରେ ଆରମ୍ଭ ହୋଇଗଲା ଟ୍ୱିଟ୍। ଆଉ ସେ ଟ୍ୱିଟ୍ ଥିଲା ବୟକଟ୍ ପଠାନ। ଆଉ ଏହାପରେ ତାକୁ ସପୋର୍ଟ କରିବା ପାଇଁ ବି ଲୋକ ଚାଲି ଆସେ, ଅର୍ଥାତ୍ ଶାହରୁଖ ଖାନକୁ ଯେଉଁମାନେ ପସନ୍ଦ କରୁଛନ୍ତି ଆଉ ବଲିଉଡର, ଅର୍ଥାତ୍ ଆପଣ କହିପାରିବେ ଅର୍ବାନ ନକ୍ସଲ, ସେମାନେ କହିବେ କ'ଣ ଗୋଟିଏ ବିକିନିରେ ହିନ୍ଦୁ ଧର୍ମ ନଷ୍ଟ ହେଇଯାଉଛି? ଯେଉଁଠି ବାବା ରାମଦେବ କହୁଛନ୍ତି ବିନା କପଡ଼ାରେ ସ୍ତ୍ରୀମାନେ ସୁନ୍ଦର ଲାଗୁଛନ୍ତି, ସେଠି କ'ଣ ସତରେ ଶାହରୁଖ ଖାନଙ୍କର ଏଇ ଗୋଟେ ଗୀତରେ ସବୁକିଛି ଏପଟ ସେପଟ ହେଇଯାଉଛି? ଆଉ ଲାଗିଗଲା ୟା ଭିତରେ ଯୁଦ୍ଧ। ଆଉ ଯେଉଁମାନେ ଜାଣି ବି ନଥିଲେ ଯେ ବେଶରମ ରଙ୍ଗ ଗୋଟିଏ ଏମିତି ଗୀତ ବି ଅଛି, ଯେଉଁଥିରେ ବିକିନି ପିନ୍ଧି ଦୀପିକା ଏମିତି ଅଣ୍ଟା ହଲେଇ ନାଚୁଛନ୍ତି, ବୋଧହୁଏ ଯାହାକି ମୋବାଇଲ ଫୋନରେ ସମସ୍ତଙ୍କ ନିଆଁ ଲଗେଇଦେବ, ଘରେ ଆପଣ ଏକୁଟିଆ ଦେଖିପାରିବେନି, ମାନେ ଆପଣ ଏକୁଟିଆ ଦେଖିପାରିବେ, ଫ୍ୟାମିଲି ଲୋକଙ୍କ ସହ ଦେଖିପାରିବେନି। ତ ସେଇ ଗୀତକୁ ନେଇ ଚାଲିଲା କଣ୍ଟ୍ରୋଭର୍ସି। ଆଉ କଣ୍ଟ୍ରୋଭର୍ସି ଭିତରେ ପୁରା ପ୍ରଫିଟ୍ ପାଇଲା ପଠାନର ପିଆର୍ ଟିମ୍, କାହିଁକି ନା ସେମାନେ ବି ନିଜେ ଭାବିନଥିଲେ ଯେ ଫିଲ୍ମ ଗୀତ ବା ଫାର୍ଷ୍ଟ ଗୀତ ଆସୁ ଆସୁ ପାଖାପାଖି 50 ମିଲିୟନ ଲୋକ ୟାକୁ ଦେଖିନେବେ। ଆଉ ୟା ପରେ ଯେଉଁ କଣ୍ଟ୍ରୋଭର୍ସି ଧୀରେ ଧୀରେ ବଢ଼ୁଛି, ଏସବୁର ସିଧା ପ୍ରଫିଟ୍ ଯାଉଛି ପଠାନକୁ। ଫିଲ୍ମର ପ୍ରମୋସନ ତ ହେଉଛି ହିଁ ହେଉଛି, ଆଉ ଗୀତକୁ ବି ଅନେକ ଲୋକ ଦେଖୁଛନ୍ତି। ଦୀପିକା ପାଦୁକୋନ, ଯିଏକି ଆଗରୁ ହିଁ କଣ୍ଟ୍ରୋଭର୍ସିରେ ରହିଥିଲେ ହିନ୍ଦୁ ଧର୍ମ, ହିନ୍ଦୁ ଦେବାଦେବୀଙ୍କୁ ଏମିତି ମାନେ ବୁଲେଇ ବଙ୍କେଇ କମେଣ୍ଟ ମାରିବାରେ, ତାଙ୍କୁ ପୁଣି ମିଳିଗଲା ଲାଇମଲାଇଟ୍। ଆଉ ତା ସହିତ ଶାହରୁଖ ଖାନକୁ ବି ମିଳିଗଲା। ଶାହରୁଖ ଖାନ ଯେଉଁଠି ଏ ଫିଲ୍ମ କରିବା ପରେ ବୈଷ୍ଣୋଦେବୀ ଯାଇ ମୁଣ୍ଡିଆ ମାରିଲେ, ଆଉ ତା ସହିତ ମକ୍କାରେ ବି ଉମରା କଲେ। ତେବେ ସେ ଏତେ ନିଜକୁ ଭକ୍ତ ଦେଖାଉଛନ୍ତି ଆଉ ତାପରେ ଏ ସବୁ ଜିନିଷ କରୁଛନ୍ତି, ନିଶ୍ଚିତ ଏଇଟା ହିନ୍ଦୁ ଧର୍ମ ପ୍ରତି କୁଠାରଘାତ। ଆଉ ଏ ସବୁ ଜିନିଷ ମିର୍ଚ ମସଲା ଲାଗି ଏବେ ସମସ୍ତେ ଡିଭାଇଡ୍ ହେଇଗଲେଣି। ତେବେ ଅଧା ଲୋକ ୟାକୁ ବିରୋଧ କରୁଥିବା ବେଳେ ଅଧା ଲୋକ ସପୋର୍ଟ କରୁଛନ୍ତି। ଆଉ ଦି ଆଡ଼ୁ ବି ପ୍ରଫିଟ୍, ଅର୍ଥାତ୍ ପ୍ରମୋସନ ପାଉଛି ଫିଲ୍ମ ପଠାନ। ତେଣୁ ଭାବନ୍ତୁ କେତେ ସୁନ୍ଦର ଷ୍ଟ୍ରାଟେଜି ଯାହା ଲୁଚି ରହିଥିଲା ଦୀପିକାଙ୍କର ବିକିନି ଭିତରେ। ଭାବନ୍ତୁ, ଯଦି ଗୋଟେ ବିକିନି ଏତେ ପ୍ରମୋସନ କରିଦେଲା, ଆଉ କ'ଣ କ'ଣ ଏ ଫିଲ୍ମରେ ଆଗକୁ ଥିବ ଯାହା ଆହୁରି ପ୍ରମୋସନ ନ କରିବ? କ'ଣ କହୁଛନ୍ତି? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।